ହେ କୋଟି ହୃଦୟର ଆରାଧ୍ୟ, ଘେନ ମୋର ଶତ ପ୍ରଣିପାତ। 16 ତାରିଖ ଥିଲା ମାସ ଡିସେମ୍ବର, ତ୍ରୟୋଦଶୀ ତିଥି ଶୁକ୍ଳ ପକ୍ଷ ମାର୍ଗଶିର, ଧନୁ ସଂକ୍ରାନ୍ତି ପୁଣି ବାର ଗୁରୁବାର, ଲକ୍ଷ୍ମୀ ପୂଜା ଲାଗି ସର୍ବେ ଥିଲେ ତତ୍ପର। ନଥିଲା ସୂର୍ଯ୍ୟଦେବଙ୍କ ତେଜ ଦୀପ୍ତ ଖରା, କୁହୁଡ଼ି ଆଚ୍ଛନ୍ନ କରି ରଖିଥିଲା ଧରା। 9:42 ସମୟ ସକାଳ, ସତ୍ସଙ୍ଗ ଜଗତ ପାଇଁ ହେଲା ସିନା କାଳ। ନିୟତି ଦେଖାଇ ଦେଲା ତା କ୍ରୂର ପ୍ରକୃତି, ଛଡ଼ାଇ ନେଲା ଆମଠୁ ଅମୂଲ୍ୟ ସମ୍ପତ୍ତି। କ୍ଷଣିକରେ ବ୍ୟାପିଗଲା ଏହି ଦୁଃସମ୍ବାଦ, ଶ୍ରବଣ ମାତ୍ରକେ ସାରା ବିଶ୍ୱ ହେଲା ସ୍ତବ୍ଧ। ଫୁଟିଥିବା ଫୁଲ ସବୁ ଝାଉଁଳି ପଡ଼ିଲେ, ରାବୁଥିବା ପକ୍ଷୀଗଣ ନୀରବ ରହିଲେ। ବହିଲାନି ବହୁଥିବା ଶୀତୁଆ ପବନ, ଭୁଲିଗଲେ ଧେନୁ ବତ୍ସା ମାତୃକ୍ଷୀର ପାନ। ସବୁଜ ଧରା ଲାଗିଲା ଶ୍ରୀହୀନ ଶ୍ରୀହୀନ, ବିଶ୍ୱାସ କରିପାରିଲା ନାହିଁ କାହା କର୍ଣ୍ଣ। ଲୁହରେ ଭିଜିଲା ନେତ୍ର, କୋହରେ ହୃଦୟ, କାହିଁକି ବିଧାତା ହେଲେ ଏଡ଼େ ନିର୍ଦୟ। କୋଟି କୋଟି ଭକତଙ୍କ ହେ ହୃଦୟ ମଣି, ତୁମେ ନାହଁ ଏହି ସତ୍ୟ ହୃଦ ଦିଏ ହାଣି। ଦୟାଲ ଧାମରୁ ଆସି ଲୀଳା ବିରଚିଲ, ପୁଣି ସେହି ଦୟାଲ ଧାମକୁ ଫେରିଗଲ। ଶୋକ ସାଗରରେ ଦାଦା ଆମକୁ ଭସାଇ ହସି ହସି ଚାଲିଗଲ କେଉଁ ସୁଖ ପାଇଁ? ସରି ତ ନଥିଲା କାର୍ଯ୍ୟ, ଥିଲା ବହୁ ବାକି, ଶେଷ ନ କରି କେମିତି ମୁଦିଦେଲ ଆଖି? କେଉଁ ଦୋଷ ଦେଖି କାର ହେ ଆଚାର୍ଯ୍ୟ ଦେବ, କୋଟି କୋଟି ସନ୍ତାନରେ ଦେଲ ପରାଭବ। ତୁମେ ଫେରିଗଲ ତୁମ ଆପଣା ଧାମକୁ, ଭରସା ହରା ଅନାଥ କରିକି ଆମକୁ। କୋଟି ହୃଦୟ ଆରାଧ୍ୟ ହେ ଆଚାର୍ଯ୍ୟ ଦେବ, ତୁମେ କୁହ ତୁମ ପରି କିଏ ଆଉ ହେବ? ସମସ୍ୟାର ବୋଝ ନେଇ ଆଉ କା ପାଖକୁ ଯିବୁ? ସମାଧାନ ସୂତ୍ର ଆଉ କାହାଠୁ ପାଇବୁ? ବେସାହାରା ହୋଇଗଲା ସତ୍ସଙ୍ଗ ଜଗତ, ସତ୍ସଙ୍ଗ ଆକାଶର ବି ଯେଣୁ ଅସ୍ତମିତ। ପଶ୍ଚିମ ପ୍ରଣାମ ଢାଳେ ଶ୍ରୀଚରଣେ ତବ, ଏତିକି ଅଳି ମୋହର ପୂରଣ କରିବ। ମରଣ ପରେ ଯେବେ ମୁଁ ସେ ପାରିକୁ ଯିବି, ଦରଶନ ଦେବ ଥରେ କିଛି ହିଁ ନ ଭାବି। ସେହି ଦୟାଳ ଧାମରେ ହେବା ଭେଟା ଭେଟି, ଦାଦା ଦାଦା କହିଯିବି ପାଦ ପଦ୍ମେ ଲୋଟି। ଏତିକି ମାତର ଅଳି ରଖିବ ମୋହର, ନୟନର ନୀରେ ପ୍ରକ୍ଷାଳୁଛି ଶ୍ରୀପୟର। ଏତିକି ମାତର ଅଳି ରଖିବ ମୋହର, ନୟନର ନୀଳେ